ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଆପଣମାନେ ବତାବେ କେନ୍ତା କେନ୍ତା ଅଛନ୍ ଯେ। ଆଉ ମାକେ ଆଉ ନିନିକେ ଟିକେ ଟିକେ ଭଲ୍ ଲାଗଲାନ, ମାକେ ବି ଭଲ୍ ଲାଗଲାନ ଆଉ ନିନିକେ ବି ଟିକେ ଭଲ୍ ଲାଗୁଛେ ଆଜିକା। କାଲ୍ ସନ୍ଧ୍ୟା ବେଲୁ ଟିକେ ଟିକେ ଭଲ୍ ଲାଗୁଛେ କହ ତ। ଆଉ ନୁନି ଶୁଇଛେ, ବାବୁ ଖେଲୁଛନ୍। ଆଉ ଗାଧି ଗୁଧା କରି କେତେବେଲୁ ଆସିଲୁନ, ପୂଜା ପାଠ ସରିଲାନ, ସବୁ ସରିଲାନ। ଏଛେନ୍ ରାନ୍ଧମି, ଭାତ ବି ହେଇଗଲାନ, ଦାଇଲଟା ପରଜିମି। ଆଉ ଦାଇଲଟା ପରଜିମି, ଆଉ ଏତ୍କେ ସେ କୋକୋଲୋ ଭାଜମି। କାଲ୍ ଯାଇଥିଲେ ତ ଇମାନେ ତାର୍ ବାପା ଆଉ ସେ କାକା କରି ଯାଇଥିଲେ ନାନା ଘର୍, ମାନେ ମୋ ନନା ଶାଶ୍ ଘର୍। ତ ଆଇଛନ୍, କକଲୋ ଆଇଛନ୍ ବେଲେ ସେଟାକେ ରାନ୍ଧମି। ଆଉ ବାବୁ ବହୁତ ନାଟକ କରୁଛନ୍। ବାବୁ, ଏ ବାବୁ, ଆସ ତ, ଦେଖି ଆସ। ହଁ ଦେ, ଦିଦି ବାହାରିଛନ୍, ଦିଦି, ଦିଦି, ଆଦେ ସୁହାନା ଦିଦି ବାହାରିଛନ୍, ଦେଖି ଆସ। ଆ ଦେଖ ସୁହାନା ଦିଦି, ସୁହାନା ଦିଦି, ଆଦେ ସୁହାନା ଦିଦିକେ ଦେଖ। ନାଇଁ ଦେଖନ୍, ତାକର ମା ନୁ ଲଟକିଛନ୍। ଘାଏ ଘାଏ କିନି ଖେଲସନ୍, କେତେ ବଢ଼ିଆ ଖେଲସନ୍। କାଲ୍ ରାତି ତ କେତେ ବଢ଼ିଆ ଖେଲୁଥିଲେ। କେତେ ବଢ଼ିଆ ତାକର ମାମୁଁ ସାଙ୍ଗେ ବହୁତ ରହୁଛନ୍। ତାକର ମାମା ନିକେ ପଛେ ନି ଯିବା, ବାକି ତାକର ମାମୁଁକେ ଦେଖିଲେ ପୁରା ବହୁତ ଖୁସ୍ ହେଇଯାଏସନ୍। ଆଉ ତାହାକୁ ଲାଗୁଥିବ ବେଲେ କେଡ଼େ ନୁକ, ଏଛେନ୍ ତାହାକୁ ଲାଗୁଥିଲି ବେଲେ କିନି କେତେ କେତେ ଖୁସ୍ ହେଇଯାଉଥିଲେ। ଏ ବାବୁ, ବାବୁ, ତମର ସୁହାନା ଦିଦି ଡାକୁଛନ୍। ଆଦେ ସୁହାନା ଦିଦି ଖୁଜୁଛନ୍ ତମକୁ। ଦେଖି ଆସ ମୋର୍ ସୁହାନା ଦିଦିକେ। ସେ ଯାହା କହିଲା ବି ନି ଶୁନନ୍। ତେବେ ଯାଏସିଁ ରନ୍ଧାବଢ଼ା କର୍ମି। ଏଇଟା ପହେଲା ମୁଇଁ ଦାଏଲ୍ଟା ପରଜି ଦଉଛେଁ, ତାର୍ପରେ ଫେର୍ ଆଉ ରନ୍ଧାବଢ଼ା କର୍ମି। ଦାଏଲ୍ଟା ମାନେ ସିଝି ଯାଇଥିଲା ନ, ମୁଇଁ ହେନ୍ତା ସିଝେଇ ସୁଝା କରି ରଖିଦେଇଥିସି। ଆଉ ଗାଧି କରି ଆଇଲେ କି ମୁଇଁ ପରଝି ଦେସି। ଆଉ ଏନ୍ତା ଦାଏଲ୍ ଦୁଲା ବି ବସେଇ ଦେଇଥିଲେ ମା ଉହ୍ଲେଇ ଦବ କହେଲେ କିନି ଉହ୍ଲେଇ ଦେଇଥିସନ୍। ବେଲେ ହେଟା କୋକୋଲୋକେ କାଟି ପକାମି ଏଛେନ୍। କୋକୋଲୋ ଇଥର ନି ଖାଇଥାଇନ, ଆଉ ବଜାରୁ ଆନଲେ ତ ଯେ ଖାଏବ। ଆଉ ହେନ୍ତା ହରବରେ ତ ଯାଏସନ୍, ହରବରେ ପଲେଇ ଆଏସନ୍ ବେଲେ ଯେନ୍ଟା ଦେଖସନ୍ ସେଟା ଆନି ଆଏସନ୍ ଜଲ୍ଦି ଜଲ୍ଦି। ବେଲେ ଏଟା ନାନା ପଠେଇ ଦେଇଛନ୍, ମତେ ତ ଖୁସ୍ ଲାଗିଗଲା ଦେଖିଲି କି। ବେଲେ ଏଟା ବାବୁକେ ଦେଖୁନ୍ କେନ୍ତା ଖେଲୁଛନ୍ ଯେ, ମୁଇଁ କାଟୁଛେଁ ବେଲେ ଗୁଟେ ଗୁଟେ ନେଇଯାଉଛନ୍, ସିଆଡ଼ୁ ଫେର୍ ପଲେଇ ଆଉଛନ୍ କିନ୍ଦ୍ରି କରି, ଫେର୍ ଇଆଡ଼ୁ ପଲେଇ ଯାଉଛନ୍ କିନ୍ଦ୍ରି କିନ୍ଦ୍ରି, ହେନ୍ତା ଚାଲିଛେ। ଆଉ ହେଟା କାଟୁଛେଁ ବେଲେ କିନି ମତେ ଡର୍ ଲାଗୁଥିସି, ହେନ୍ତା ପନଖି ପୁନଖା ଧରିକରି କାଟୁଥିବା ବେଲେ ଛୁଆମାନେ ଥିଲେ କିନି ହାତ୍ ହୁତା କାଟି କୁଟା ହେଇଯିବା ବୋଲିକିରି ଡର୍ ଲାଗ୍ସି। ବେଲେ ବାବୁ ଇଆଡ଼େ ଆସ, ଇଆଡ଼େ ଆସ ବୋଇଲେ ବି ସେ କାଣା ସାଙ୍ଗେ ସାଙ୍ଗେ ପଲେଇ ଯାନ୍। ବେଲେ ହେଟା ଖୁରିକେ ନେଇକିରି ମଡ଼େଇଦେଲି ବେଲେ ଖେଲୁଛନ୍। ବହୁତ ରକମ୍ କରସନ୍। ଆଉ ଏଛେନ୍ ରହେବେ ମାନେ ଏଛେନ୍ 3-4 ଦିନ ଆଉ ମାନେ ଆମର୍ ଦଶମୀ କରସୁଁ କିନି ବେଲେ ଦଶମୀ ପାଖ୍କେ ଏନ୍ତା ଯିବେ, ନେଇ ଆସ୍ବେ ବେଲେ। ଅଛନ୍ ଯେ ଭଲ୍ ଲାଗୁଛେ, ପଲେଇ ଗଲେ ଫେର୍ ଖାଲି ଖାଲି। ଆଉ କେନ୍ତା କରୁଛନ୍ ଦେଖୁନ୍ ମୁଡ଼୍କେ। ହେନ୍ତା ମାନେ ଖେଲୁଥିବ ବେଲେ କିନି କେତେ ବଢ଼ିଆ ଖେଲୁଥିସନ୍, କେଁ କାଁ କିଛି ନି କରନ୍। ଆଉ ସୋ ସୋ ଯେନ୍ତା ଏକ୍ଲା ଏକ୍ଲା ଖେଲନ୍ ନି। ଆଉ ନୁନି କିନି ମାନେ ସେ ଛୋଟ୍ ଅଛେ ସେ ବି କିନି ବେଲେ କେନ୍ଟା ଗୁଟେ ଧରିଥିବେ ବେଲେ ମୋର୍ ଏ ବଲବା, ନେଇଯିବା ଭି, କେତେବେଲେ ଦେବା ଭି, ବେଲେ ହେନ୍ତା ହେଉଥିସନ୍ ଖାଲି ଦୁଇ ଜଣ। ଆଉ ହେଟା କାଟି କୁଟା ସାଇଡ଼୍ କରି ଏଛେନ୍ ଭାଜି ଦେମି। ଆର୍ ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେନ୍ ଇଟା ଆଜକା, ସେମାନେ ନିନ, ନେଇ ଯାଇଛନ୍ ନାନା ଘର୍। ନାଇହେଲେ କେଁ କେଁ କରୁଥିସନ୍, ଶୁଭଉଥିବା ବି ଭଏସ୍ ଓଭର୍ ଦେଲେ ଶୁଭାସି ବି, ଲେକିନ୍ ଆଜ୍ ନିନ, ଯାଇଛନ୍। ଆଉ ହେଟା ମୁଇଁ ନା ଏ ଭିଡ଼ିଓଟା କାଏଲ୍ ଅପଲୋଡ଼ କରିଦେମି ଭାବୁଥିଲି, ବାକି ମା'ର୍ ଦେହ କାଏଲ୍ ବହୁତ ଖରାପ ହେଲା, ହେଥିର୍ ଲାଗି ମୁଇଁ ମାନେ ଅପଲୋଡ଼ କରି ନାଇଁ ପାରଲି। ଆଉ କାଣା ହେଇଥିଲା କାଣା ନାଇଁ ମୁଇଁ ନେକ୍ସଟ ବ୍ଲଗ୍ରେ କହେମି, ଇ ବ୍ଲଗ୍ରେ ନାଇଁ କହେଁ। ଆଉ ଇ ଯେନ୍ ମାନେ ବ୍ଲଗ୍ଟା ଦେଖୁଛନ୍ ନା, ଏତେବେଲେ ମା'କେ ଭଲ୍ ଲାଗୁଥିଲା, ଆଉ ହେତ୍କି ମାନେ ସେନ୍ତା ନି ଲାଗୁଥାଇ, ଭଲ୍ ଥିଲା ତାକର୍ ଦେହ, ମେଡ଼ିସିନ୍ ଖାଇଥିଲେ ବେଲେ। ଆଉ ଫିର୍ ବି ଅଣ୍ଟା ଟିକେ ଟିକେ ଚିଅଉଥିଲା ନ, ଫିର୍ ବି ଟିକେ ହେତ୍କି ହେନ୍ତା ନି ହଉଥାଇ। ବାକି ଇ ଯେନ୍ ଭିଡ଼ିଓଟା ଯେନ୍ ଦେଖୁଛନ୍, ଇ ଦିନ ରାତି ନା ମାନେ ତାହାକୁ ଟିକେ ପୁରା ଦେହଟା କପାଲା ଲେଖା ଲାଗ୍ଲା, ଭଲ୍ ନି ଲାଗ୍ଲା। ଆଉ ତାକର୍ ଦିହ ବି ଟିକେ ଭଲ୍ ନିନ ଏଛେନ୍। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଭଲ୍ କରି କରିନି, ମାନେ ବ୍ଲଗ୍ ବନେଇ ନି ପାରବାର୍। ମୁଇଁ ଭିଡ଼ିଓ କଲେ ତ ହେଲେ ମାନେ ଇଆଡ଼େ ମା'କେ ଦେଖ୍ବି କି ମାନେ ଘରର୍ ରନ୍ଧା ବଢ଼ା, ଫେର୍ ନିନି ଅଛେ, ଛୋଟ୍ ଅଛେ, ବେଲେ ହେଥିର୍ ଲାଗି କିନି ମୁଇଁ ବ୍ଲଗ୍ ବି ବନେଇ ନି ପାରବାର୍।
କେତେ ଲୋକ୍ ମତେ ପଚରଉଛନ୍ କି ଦିଦି, କାଁ ହେଲା ଯେ ବ୍ଲଗ୍ରେ ନାଇଁ ବନାବାର୍, କାଁ ହେଲା ଯେ ବ୍ଲଗ୍ ନାଇଁ ଦେବାର୍, କାଁ ଯେ ଅପଲୋଡ଼ ନାଇଁ କରବାର୍ ବୋଲଛନ୍। ହେଲେ କାଁ କର୍ମି କହ, ହେନ୍ତା ଅସୁବିଧା ଥିଲେ କିନି ନି ହୁଏ ଟିକେ। ଏଟା ଭାଜି ଭୁଜା ଦେମି, ଭାଜି ଦେମି, ତାର୍ ପରେ ମୂଲା ଶାଗ୍ ରାନ୍ଧମି। ଆଉ ମା'କେ ଭଲ୍ ଲାଗୁଥିଲା କିନି ବେଲେ ମୁଇଁ ଇ ପାଖର୍ ଜଣେ କହ ତ ମୂଲା ଶାଗ୍ ଜଗେଇଛନ୍, ବେଲେ ମୁଇଁ ମୂଲା ଶାଗ୍ ଯୁଡ଼େ ଆନବ କାଏଁ ଗୋ ମା କହିଲି, ବେଲେ କିନି ଆନ୍ମି ବୋଇଲେ। ବେଲେ ହେଟା ଆନ୍ଲେ ବେଲେ ସେ ମୂଲା ଶାଗ୍କେ ଫିର୍ ସିଝେଇ କରି ରାନ୍ଧିଦେମି। ଭଲ୍ ଲାଗୁଛେ, ନୂଆ ନୂଆ ମୂଲା ଶାଗ୍ ଭଲ୍ ଲାଗ୍ସି। ଆଉ ଭଜା ବି ହେଇଗଲା। ଏଇଟା ସିଝେଇ ଦେଇଥିଲି, ସିଝେଇ ଦେଇଛେଁ କହ ତ, ହେଇ କଢ଼େଇଥି ସିଝେଇ ଦେଇଛେଁ, ସେ ଭଜା ଭାଜିଲି କଢ଼େଇଥି ବେଲେ ହେନ୍ତା ଟିକେ ହେଇଯାଇଛେ, ଏଟା ଟିକେ ଇଗ୍ନୋର କରବେ। ତ ଏଟା ସିଝେଇ ଦେଇଛେଁ ବାଇଗନ୍ ଦେଇକରି। ଆଉ ଏଇଟା ହେଟା ଶାଗ୍କେ ଖଡି ଦେମି। ଖଡି ଖୁଟା ଦେଲେ ଏତ୍କେ ହେଲା। ଦାଏଲ୍, କଙ୍କଲୋ ଭଜା, ଆଲୁ କଙ୍କଲୋ ଭଜା ମିଶେଇକରି ଭାଜି ଦେଇଛେଁ। ଆଉ ଶାଗ୍ଟା ରାନ୍ଧିଦେମି। ତାର୍ ପରେ ଏତ୍କେ ଛୁଆ ନିନିକେ ଏତ୍କେ ପୁଛାପୁଛି ଟିକେ କର୍ମି। ନି ତ ଗୁଧାବାର୍ ନିନିକେ ମୁଇଁ। ଆଉ ଆଜ୍ ଡକ୍ଟର ନିକେ ବି ନେଇଥିଲୁ ନୁନିକେ, ବେଲେ ଡକ୍ଟର ବି କହିଛନ୍ କି ଗରମ ପାଏନ୍ ଥି ମାନେ ଟିକେ ଉଷୁମ କରିକିରି ପାଏନ୍କେ ଗୁଧାବ କହିଛନ୍। ଗୁଧାବ ବେଲେ ହେନ୍ତା ଟିକେ ପୁଛି ପୁଛା ଦେବ କହିଛନ୍, ବେଲେ ହେନ୍ତା ପୁଛି ପୁଛା ଦଉଛେଁ। ଆଉ ଛୁଆମାନଙ୍କର୍ ଦେହ ନସଲେ କିନି ବିଲକୁଲ ବି ଭଲ୍ ନି ଲାଗେ, ମନ୍ ତ ଭଲ୍ ନି ଲାଗେ, ମତେ ତ ବିଲକୁଲ ବି ଭଲ୍ ନି ଲାଗେ। ଏଟା କାଁ କରବ, ସେ ଛୁଆ ଟିକେ ରହେଲେ ରାନ୍ଧି ରୁନ୍ଧା ପକଉଛେଁ। ଏଇଟା ଦେଖୁନ୍, ଶାଗ୍ ବି ହେଇଗଲାନ। କିଛି ନାଇଁ, ଖାଲି ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଦେଇକରି କରିଦେଇଛେଁ। ଭଲ୍ ଲାଗୁଥିଲା। ନୂଆ ନୂଆ ମୂଲା ଶାଗ୍ ଭଲ୍ ଲାଗ୍ସି କିନି। ଆଉ ଜୁହ୍ନା ହେଲେ ଦେଖିବେ ଟିକେ ଭଲ୍ ନି ଲାଗେ, ନୂଆ ନୂଆ ସବୁଟା ମିଠା ଲାଗ୍ସି। ଆଉ ଏଛେନିକା ଟିକେ ସେ ନୁନିର୍ କିନି ସେ ସାର୍ଟିଫିକେଟ୍ ମାନେ ବହରେଇଥିଲି। ବେବି କହୁଥିଲେ ତ ତାକର୍ ସେ ଇ ବାବୁର କିନି ସାର୍ଟିଫିକେଟ୍ ନୁହେଁ ଆନନ୍ ବେଲେ ଟିକେ ଦେଖୁଁ ତ ନୁନିର୍ ସାର୍ଟିଫିକେଟ୍ କହିଲେ, ବେଲେ କିନି ହେଟା ତାର୍ ଫାଇଲ୍ସ ପତର୍ ସବୁ ବହରେଇ କରି ନା ଦେଖଉଥିଲି। ବେଲେ ହେଟା କିନି କାଣା ଗୁଟେ ମା କହିଲେ, ବେଲେ କିନି ଦୁହି ଜଣ ହସୁଥିଲୁ ଆମେ। ବେଲେ ବାବୁ ବି ଶୁଇଥିଲେ, ଉଠି ପଡ଼ବେ ଫେର୍। ବେଲେ ହେଟା କାଗଜ ପତର୍ ସବୁ ମାନେ ସେନ୍ତା କାଗଜ ପତର୍ ବି ଥିସି କିନି, ମୁଇଁ ସବୁକେ ଭରି ଦେଇଥିସି ସେଥି। ବେଲେ ହେଟା ବହରେ ବୁହୁରା ଦଉଥିଲି, ସେଟା ଅଲଗେଇ କରି ଅଲଗା ଦି ରଖିଦେମି ବୋଲିକରି। ଆଉ ଖାଲି ଯେନ୍ଟା ମାନେ ଇମ୍ପୋର୍ଟାଣ୍ଟ ଏ ଯେନ୍ କାଗଜ ପତରଟା କହୁନ୍ ତ, ବେଲେ ସେଟାକେ ଖାଲି ହେତି ରଖ୍ମି ବୋଲିକରି ହେଟା ବି ବହରେଇଛେଁ। ହେଟା ବାବୁ ଉଠି ପଡ଼ଲେନ, ଆର୍ ଟାଇମ୍ ବି ହେଇଯାଇଥିଲାନ କେତେ, 12 କେତେ ବଜି ଯାଇଥିଲାନ ଏଇ ଟାଇମ୍କେ। ବେଲେ ହେଟା ପଛେ ବାବୁକେ ବେବି ମାନେ ପୁଛି ପୁଛା ଦେଲେ, ଖୁଏଇ ଖୁଆ ଦେଲେ, ମୁଇଁ ବି ନୁନିକେ ଖୁଏଇ ଖୁଆ ଦେଲି, ମା ବି ଖାଇଲେନ। ଆଉ ଏଇଟା ଆମେ ଖାଇ ବସିଛୁଁ। ଆଉ ତାକର୍ ଦାଦା ତ ଡ୍ୟୁଟି ଯାଇଥିଲେ, 2 ବଜେ ଆଇବାର୍ ଥିଲା, ବେଲେ 3 ବଜେ ତାକର୍ ଖାଇବାର୍ 3 ବଜେ ଯାଏସି। ବେଲେ କେତେ ଟାକବ, ଖାଇ ପକଉଁ, କେତେ ଟାକମା, ଖାଇ ପକଉଁ କହିଲି, ବେଲେ ହେଟା ଖାଇ ପକଉଥିଲୁ। ଆଉ ମୋର୍ ଆଜିର୍ ଭିଡ଼ିଓ ଏତ୍କି ହିଁ ମାନେ ସେୟାର କରିପାରିଲି ଆପଣମାନଙ୍କର୍ ସାଙ୍ଗେ। ଜାନିଛନ୍ କି ଦେହ ଭଲ୍ ନିନ କାହାରିର୍, ଆଉ ଏତେ ସପୋର୍ଟ କରିଛନ୍ ଯେ ସେଥିର୍ଲାଗି ବହୁତ ବହୁତ thank you ଆପଣମାନଙ୍କୁ। ଆଉ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ମୁଇଁ ଫେର୍।